ବାଲିଅନ୍ତା ତହସିଲ ଅନ୍ତର୍ଗତ ଭିଙ୍ଗାରପୁର ଆଦର୍ଶ ବିଦ୍ୟାଳୟ ପଡ଼ିଆ, ଏହାକୁ ବାଲିଅନ୍ତା ତହସିଲ ଓ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ଏହାକୁ ସ୍କୁଲର ଉନ୍ନତି ନିମନ୍ତେ ପାଚେରୀ ନିର୍ମାଣ କରାଯାଉଥିବା ସମୟରେ ଆଜି ସ୍ଥାନୀୟ ଜନସାଧାରଣ ଏହାକୁ ଘୋର ବିରୋଧ କରିବା ସହ ପଡ଼ିଆରେ ଆସି ହୋହାଲ୍ଲା କରିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଜନସାଧାରଣଙ୍କ କହିବା ମୁତାବକ, ଉକ୍ତ ସ୍ଥାନଟି ସ୍ଥାନୀୟ ଜନସାଧାରଣଙ୍କ ବ୍ୟବହାର ଉପଯୋଗୀ ଥିବା ଏକ ପୋଖରୀ ଏବଂ ଏଠାରେ ଶ୍ମଶାନ ଥିବାରୁ ଉକ୍ତ ସ୍ଥାନୀୟ ଦଳିତ ଶ୍ରେଣୀୟ ଲୋକମାନେ ବସବାସ କରି ଏହି ପୋଖରୀ ଏବଂ ଉକ୍ତ ମଶାଣିକୁ ବ୍ୟବହାର କରିଥାନ୍ତି ଏହି ପଡ଼ିଆ ଦେଇ ଯାତାୟାତ କରିବା ନିମନ୍ତେ। କିନ୍ତୁ ଉକ୍ତ ପଡ଼ିଆକୁ ପ୍ରଶାସନ ପକ୍ଷରୁ ଅବରୋଧ କରାଯାଉଥିବାରୁ ସ୍ଥାନୀୟ ଜନସାଧାରଣ ଏହାକୁ ଘୋର ବିରୋଧ କରିବା ସହ ଏଠାରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଏଠାରେ ବାଲିଅନ୍ତା ତହସିଲ ପ୍ରଶାସନ ଏବଂ ବାଲିଅନ୍ତା ଥାନା ଅଧିକାରୀ ଉପସ୍ଥିତ ରହି ବୁଝାସୁଝା କରିଥିଲେ। ବହୁ ଉପସ୍ଥିତ ଅଧିକାରୀ ମଧ୍ୟ ଉକ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ସ୍ଥାନୀୟ ଜନସାଧାରଣଙ୍କ କହିବା ମୁତାବକ, ଉକ୍ତ ସ୍ଥାନଟି ଏକ ପୋଖରୀ, ଯାହାକି ଏଠାରେ ଶୁଦ୍ଧିକ୍ରିୟା ଏବଂ ଏଠାରେ ଶ୍ମଶାନ ଥିବାରୁ ଶବଦାହ କରିବା ନିମନ୍ତେ ଜନସାଧାରଣମାନେ ଏଠାରେ ଯାତାୟାତ କରିଥାନ୍ତି। କିନ୍ତୁ ଉକ୍ତ ପୋଖରୀକୁ ପ୍ରଶାସନ ଜବରଦଖଲ କରୁଥିବାରୁ ସ୍ଥାନୀୟ ଜନସାଧାରଣ ଏହାକୁ ଆଜି ବିରୋଧ କରି ଏଠାରେ ହୋହାଲ୍ଲା ହେବା ସହ ସ୍ଥାନୀୟ ଜନସାଧାରଣ ଉକ୍ତ ସ୍ଥାନରେ ବସି ରହିଥିବା ସୂଚନା ମିଳିଛି।
ଏପଟୁ ଆସୁ, ଏପଟୁ ଆସୁ।